ନମସ୍କାର, ସନ୍ଧ୍ୟା 5ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରବି ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନ ଚେତାବନୀ। ଯେଉଁଠି ସମସ୍ୟା ଥିବ ତାର ସମାଧାନ କରାଯିବ କହିଲେ ସମବାୟ ମନ୍ତ୍ରୀ। ଓଡ଼ିଶାରେ ନାହିଁ ଅପରାଧୀଙ୍କ ସ୍ଥାନ, ଚାଲିଛି ଅପରାଧୀଙ୍କ ତାଲିକା ପ୍ରସ୍ତୁତି। ଆଇନ ଉଲ୍ଲଂଘନ ହେଲେ ଅନ୍ the spot action ନେଇ ଡିଜିପିଙ୍କ କଡ଼ା ଚେତାବନୀ। 5700ରୁ ଅଧିକ ଅପରାଧୀଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି। 20 ଜିଲ୍ଲାରେ ସାଇବର ଅପରାଧୀଙ୍କ ଉପରେ ରହିଛି ନଜର। ଦେଶର ସମସ୍ତ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନିଷ୍ପତ୍ତିରେ ବିଳମ୍ବ ଉପରେ କଠୋର ଆଭିମୁଖ୍ୟ। ଆଦେଶ ସଂରକ୍ଷଣର 3 ମାସ ମଧ୍ୟରେ ଚୂଡ଼ାନ୍ତ ରାୟ ପ୍ରଦାନ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଅଟକିଲା ନାବାଳିକା ବିବାହ। ବାହାଘର ଅଟକାଇଲେ ରୁଚିକା ଟିମ୍ ସଦସ୍ୟ। ଘଟଣାସ୍ଥଳରେ ବାଲିଅନ୍ତା ପୁଲିସର ଛାନଭିନ୍। ଥାର୍ଡ ଡିଗ୍ରୀକୁ ବିରୋଧ, ବାରଙ୍ଗରେ ରାସ୍ତାରୋକ। ରାସ୍ତାରୋକ କରିଛନ୍ତି ଚଣ୍ଡୀପ୍ରସାଦ ଗ୍ରାମବାସୀ। ଚଣ୍ଡୀପ୍ରସାଦ ଗ୍ରାମର ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ପ୍ରତିବାଦରେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ବାରଙ୍ଗ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ। କଟକ ଭୁବନେଶ୍ୱର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଅଟକିଛି ଶହ ଶହ ଗାଡ଼ି। ପୂର୍ବରୁ ବି ପୁଲିସର ଥାର୍ଡ ଡିଗ୍ରୀକୁ ବିରୋଧ କରି ପ୍ରତିବାଦ କରାଯାଇଥିଲା। ରାକେଶଙ୍କ ବାବଦରେ ଜଣାଉନଥିଲା ପୁଲିସ। ସେ କେମିତି, କେଉଁଠି, କିଭଳି ଅବସ୍ଥାରେ ଅଛନ୍ତି ଜଣାଉନଥିଲା ପୁଲିସ। ମୋତେ ମରାଯାଇଥିବା ନେଇ ସୂଚନା ଦେଉନଥିଲା ପୁଲିସ। ଲୋକଙ୍କୁ ବୁଝାସୁଝା କରୁଛି ପୁଲିସ। ମାଡ଼ ମରାଯାଇଥିବା ନେଇ ସୂଚନା ଦେଉନଥିଲା ପୁଲିସ। ଲୋକଙ୍କୁ ବୁଝାସୁଝା କରୁଛି ବର୍ତ୍ତମାନ ପୁଲିସ।
ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ଅଚାନକ ଭାବରେ ପାଇପ୍ରେ ଏବଂ ରଡ଼୍ ସାହାଯ୍ୟରେ ତାକୁ ବାଡ଼େଇକି ପୁରା ତାକୁ ପୁରା ମଙ୍ଗେଇଛନ୍ତି। କିନ୍ତୁ ମୋ ପୁଅ ମଙ୍ଗିଲା ନ ମଙ୍ଗିବା ସତ୍ତ୍ୱେ 5 6ଟା ପୋଲିସ ଗୋଡ଼ଠୁ ବେକ ପର୍ଯ୍ୟନ୍ତ ତାକୁ ଚଢ଼ି ଯାଇଛନ୍ତି ଜୋତା ମଧ୍ୟରେ। ମୋ ପୁଅର ତା ଛାତି ଫାତି ସବୁ ଏବେ ଦରଜ, ସେ କିଡ଼ନୀ କ'ଣ ଡିଫେକ୍ଟ ଦେଇଛି, ତା ଲିଭର ମଧ୍ୟ ଡିଫେକ୍ଟ ଦେଖାଉଛି। ଆଉ ଗୋଡ଼ଠୁ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ତାର ସବୁ କଳା ଦାଗ ହେଇକି ପୁରା ଗୋରା ପିଲାଟି ମୋର ପୁରା କଳା ହେଇଯାଇଛି, ଏତେ ବାଡ଼େଇଛନ୍ତି ଅଚାନକ ଭାବରେ।
ଓଡ଼ିଶାରେ ନାହିଁ ଅପରାଧୀଙ୍କ ସ୍ଥାନ, ଚାଲିଛି ଅପରାଧୀଙ୍କ ତାଲିକା ପ୍ରସ୍ତୁତି। ଅପରାଧୀଙ୍କ ବିରୁଦ୍ଧରେ ନିଆଯିବ କଡ଼ା ଆକ୍ସନ। ଆଇନ ଉଲ୍ଲଂଘନ ହେଲେ ଅନ୍ the spot ହେବ ଆକ୍ସନ। ଏଭଳି କଡ଼ା ଚେତାବନୀ ଦେଇଛନ୍ତି ପୁଲିସ ଡିଜି। 5700ରୁ ଅଧିକ ଅପରାଧୀଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ମାଳମାଳ ଅପରାଧରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 20 ଜିଲ୍ଲାରେ ସାଇବର ଅପରାଧୀଙ୍କ ଉପରେ ରହିଛି ନଜର। ସରେଣ୍ଡର ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିଜିପି ଚେତାବନୀ ଦେଇଛନ୍ତି। ଓଏସ୍ ଟପର ହୋଇଛନ୍ତି କେନ୍ଦୁଝର ଆନନ୍ଦପୁରର ଟପର ପୁଅ ବୁବୁନ ସାହୁ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠା ବଳରେ ବୁବୁନ ଏହି ସଫଳତା ହାସଲ କରି ପରିବାର ଓ ଅଞ୍ଚଳର ଗୌରବକୁ ବଢ଼ାଇଛନ୍ତି। ବୁବୁନ ଡିଏସ୍ପି ଭାବରେ ଟ୍ରେନିଂ ନେଉଥିବା ବେଳେ ଓଏସ୍ ପରୀକ୍ଷାରେ ଟପର ହୋଇ ଚମକାଇ ଦେଇଛନ୍ତି। ଆଜିକାଲିର ଅନ୍ୟ ଯୁବପିଢ଼ିଙ୍କ ପାଇଁ ସେ ଏବେ ପାଲଟିଛନ୍ତି ପ୍ରେରଣା। ପୁଅର ଟାଙ୍ଗିଆ ଚୋଟରେ ବାପା ଗୁରୁତର। ଘଟଣା ଘଟିଛି ରେଙ୍ଗାଳି ଥାନାରେ। ଝାରସୁଗୁଡ଼ା ରେଙ୍ଗାଳି କୁଡ଼ାବଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ପୁଅ ଛନ୍ଦାଚରଣ ମଲ୍ଲିକ ଏକ ଟାଙ୍ଗିଆରେ ବାପା ଥଣ୍ଡାରାମ ମଲ୍ଲିକଙ୍କ ବେକକୁ ଆକ୍ରମଣ କରିଛି। ଏଥିରେ ବାପା ଗୁରୁତର ଆହତ ହୋଇଛନ୍ତି। ଖାଲି ସେତିକି ନୁହେଁ, ଅଭିଯୁକ୍ତ ପୁଅର ଆକ୍ରମଣରେ ଗାଁର ଅନ୍ୟ ଜଣେ ଯୁବକ ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରେଙ୍ଗାଳି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ରବି ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ରାଜ୍ୟ ଅର୍ଥନୀତିକୁ ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ଲାଗିଛନ୍ତି ଡବଲ ଇଞ୍ଜିନ୍ ସରକାର। 150 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଓଡ଼ିଶା ଚାଷୀଙ୍କ ଉତ୍ପାଦନ ବୋଲି ସରକାର ନିଜ ରିପୋର୍ଟରେ ଲେଖିଛନ୍ତି। ମାତ୍ର ମୋଟ 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ନେଇ ସରକାର କହୁଛନ୍ତି, ଯାହାଫଳରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିଛି। ମଣ୍ଡିରୁ ଧାନ କ୍ରୟ ପର୍ଯ୍ୟନ୍ତ ସବୁଠି ଚାଷୀଙ୍କୁ ଆନ୍ଦୋଳନ କରିବାକୁ ପଡୁଛି। ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ଆଗକୁ ତୀବ୍ର ଆନ୍ଦୋଳନ ଲାଗି ବିଜେଡି ଚେତାବନୀ ଦେଇଛି। ଅନ୍ୟପଟେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସମବାୟ ମନ୍ତ୍ରୀ କହିଛନ୍ତି, ରବି ଧାନ କିଣା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯଦି କେଉଁଠି କିଛି ସମସ୍ୟା ଥିବ ତାହାର ସମାଧାନ କରାଯିବ। ସରକାର ଯାହା ଟାର୍ଗେଟ ନିର୍ଦ୍ଧାରିତ କରିଛନ୍ତି ସେହି ଅନୁସାରେ ଧାନ କିଣାଯିବ। କିଛି ସମସ୍ୟା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଅଟକିଲା ନାବାଳିକାର ବିବାହ। ଘଟଣା ଘଟିଛି ଭୁବନେଶ୍ୱର ବାଲିଅନ୍ତା ଉପକଣ୍ଠ ଅଞ୍ଚଳରେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ନାବାଳିକା ବିବାହ ବେଳେ ରୁଚିକା ଟିମ୍ ସଦସ୍ୟ ପହଞ୍ଚି ବିବାହ ଅଟକାଇଛନ୍ତି। ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବେଙ୍ଗାଲୁରୁ ମାର୍ଥାର ଅଞ୍ଚଳର ଜୟକୁମାର ବର ହୋଇ ବାଲିଅନ୍ତା ଆସିଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକା ତାଙ୍କ ସହ ବିବାହ ହୋଇଥାନ୍ତା। ଭୋଜି ପାଇଁ ରୋଷେଇ ବି ଚାଲିଥିଲା, କିନ୍ତୁ ହଠାତ୍ ରୁଚିକାର ଆକ୍ସେସ୍ ଟୁ ଜଷ୍ଟିସ୍ ଟିମ୍ ଓ ପୁଲିସ ପହଞ୍ଚି ବିବାହ ଅଟକାଇଛନ୍ତି। ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡ, ଏଥିସହିତ 2000 ଟଙ୍କା ଜୋରିମାନା। 2022ରେ କେନ୍ଦୁଝର ଘଟଗାଁ ଥାନା ଅଞ୍ଚଳରେ ଘଟିଥିବା ଦୁଷ୍କର୍ମ ମାମଲାରେ ରାୟ ଶୁଣାଇଛନ୍ତି ସ୍ପେଶାଲ ପୋକ୍ସୋ କୋର୍ଟ। ଅଭିଯୁକ୍ତ ଅଜୟ ନାୟକଙ୍କୁ ଦଣ୍ଡାଦେଶ ହୋଇଛି। ଏଥିସହିତ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଭିକ୍ଟିମ୍ ଯିଏ, ସେ 11 ବର୍ଷର ଭିକ୍ଟିମ୍। ସେ ତା ପ୍ୟାରେଣ୍ଟଙ୍କ ସହିତ ଯାଇଥିଲା ଗୋଟେ ବାହାଘର ଭୋଜି ଆଟେଣ୍ଡ କରିବା ପାଇଁ। ସେଇ ବାହାଘର ଭୋଜିରୁ 8ଟା 8:30 ଭିତରେ ଆକ୍ୟୁଜ୍ ଅଜୟ ନାୟକ ତାକୁ ସେଠୁ ନେଇଗଲା, ଉଠେଇକି ନେଇଗଲା, ଗୋଟେ ଗାଁ ପାଖ ଗୋଟେ ପଣ୍ଡକୁ ନେଇଗଲା। ସେ ପଣ୍ଡ ପାଖରେ ତାକୁ ରେପ୍ କରିକି ତାକୁ ଛାଡ଼ିଦେଲା। ଯେହେତୁ 6 ପକ୍ସୋ ଆକ୍ଟଟା ହେଉଛି ହାୟର ଆକ୍ଟ ଆଉ ଗୋଟେ ସ୍ପେଶାଲ ଆକ୍ଟ, ତେଣୁ ସ୍ପେଶାଲ ଆକ୍ଟ 6 ପକ୍ସୋ ଆକ୍ଟରେ ଦଣ୍ଡବିଧାନ କରିଛନ୍ତି। ସେଥିରେ ତାକୁ କରିଛନ୍ତି 20 ବର୍ଷ ଦଣ୍ଡ, ସଶ୍ରମ କାରାଦଣ୍ଡ ଏବଂ ଫାଇନ୍ 2000 ଟଙ୍କା, ଅନାଦାୟ ଆଉ 2 ବର୍ଷ ଜେଲ୍।
ଗଛରେ ଝୁଲି ଜୀବନ ହାରିଲେ ଯୁବକ। ଭଦ୍ରକ ଜିଲ୍ଲାର ରିଲ୍ସ ହିରୋ ଭାବରେ ଜଣାଶୁଣା 27 ବର୍ଷୀୟ ନାରାୟଣ ପାଠକଙ୍କ ଆତ୍ମହତ୍ୟା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଚରମ୍ପା କେନାଲ ବନ୍ଧ ବାଣିତିଆ ଗାଁରେ ତାଙ୍କର ଘର। ଗତକାଲି ସନ୍ଧ୍ୟାରୁ ନାରାୟଣଙ୍କୁ ଘର ଲୋକ ଖୋଜାଖୋଜି କରୁଥିବା ବେଳେ ଆଜି ପରିବାର ଓ ସ୍ଥାନୀୟ ଲୋକମାନେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ତେବେ ନାରାୟଣଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ଏହାର ସତ୍ୟାସତ୍ୟ ଜଣାପଡ଼ିନଥିବା ବେଳେ ଗ୍ରାମାଞ୍ଚଳ ପୁଲିସ ଆରମ୍ଭ କରିଛି ତଦନ୍ତ। ବାଂଲାଦେଶୀ ଅନୁପ୍ରବେଶକାରୀ ଛାନିଆ। ପଶ୍ଚିମବଙ୍ଗରେ ସରକାର ବଦଳିବାରେ ଛାନିଆ ବାଂଲାଦେଶୀ ଅନୁପ୍ରବେଶକାରୀ। କାଗଜପତ୍ର ନଥିବାରୁ ଏବେ ହଜାର ହଜାର ବାଂଲାଦେଶୀ ସୀମା ପାଖରେ। ଓଡ଼ିଶାରେ ମଧ୍ୟ ଏମାନଙ୍କ ସଂଖ୍ୟା କିଛି କମ୍ ନୁହେଁ। ପଶ୍ଚିମବଙ୍ଗରୁ ତଡ଼ା ଖାଉଥିବା ଅନୁପ୍ରବେଶକାରୀଙ୍କ ମଧ୍ୟରୁ ଅନେକ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଓ ରାଜନଗରରେ ପ୍ରବେଶ କରିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ନିର୍ଦ୍ଦେଶକ୍ରମେ କଡ଼ାକଡ଼ି ଚେକିଂ ସହିତ ଜଳପଥରେ ପାଟ୍ରୋଲିଂ ଆରମ୍ଭ କରିଛନ୍ତି ସାମୁଦ୍ରିକ ଥାନାଗୁଡ଼ିକ। ମହିଳାଙ୍କୁ ମାରି ନଦୀ ପଠାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଭଦ୍ରକ ତିହିଡ଼ି ବୋଡ଼କ ଅଞ୍ଚଳରେ ରେବ ନଦୀ କୂଳରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ଆରମ୍ଭ ହୋଇଛି ଛାନଭିନ୍। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କୁ ହତ୍ୟା କରି କେହି ଦୁର୍ବୃତ୍ତ ନଦୀରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପଲିଥିନରେ ବନ୍ଧା ଅବସ୍ଥାରେ ମହିଳାଙ୍କ ମୃତଦେହ ମିଳିଛି। ମହିଳାଙ୍କ ଶରୀରର ଅନେକ ସ୍ଥାନରେ କ୍ଷତଚିହ୍ନ ମଧ୍ୟ ରହିଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଚାନ୍ଦବାଲି ପୁଲିସ ଘଟଣାର ତଦନ୍ତ ଚଳାଇଛି। ପଥର ମାଫିଆଙ୍କ ଦୁର୍ବ୍ୟବହାର ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ବାଲେଶ୍ୱର ନୀଳଗିରିରେ ମହିଳା ଫରେଷ୍ଟ ଗାର୍ଡଙ୍କୁ ପଥର ମାଫିଆଙ୍କ ଦୁର୍ବ୍ୟବହାର ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ପଥର ମାଫିଆଙ୍କ ସହିତ ବନ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ମାମଲାରେ ଜଣେ ବନ କର୍ମଚାରୀଙ୍କ ମୋବାଇଲ ଜବତ କରାଯାଇଥିବା ବେଳେ ସେ ନେଇ ଛାନଭିନ୍ କରାଯାଉଛି। ବେଆଇନ ପଥର ଚୋରା ଚାଲାଣକୁ ରୋକିବାକୁ ଯାଇ ମହିଳା ଫରେଷ୍ଟ ଗାର୍ଡ ରାତି ଅଧରେ ଦୁର୍ବ୍ୟବହାରର ଶିକାର ହୋଇଥିଲେ। ପଥର ମାଫିଆଙ୍କ ସହିତ ଗ୍ରାମବାସୀମାନେ ମିଳିତ ଭାବରେ ଧୋବଶିଳା ଜଙ୍ଗଲରେ ମହିଳା ଗାର୍ଡକୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିଲେ। ଫଳରେ ଘଟଣାସ୍ଥଳରେ ସ୍କୁଟି ଛାଡ଼ି ପଳାଇଥିଲେ ମହିଳା ଗାର୍ଡ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବନ କର୍ମଚାରୀ ମୁତୟନ ହୋଇଛନ୍ତି। ବନ ବିଭାଗ ଘଟଣାର ଛାନଭିନ୍ ଚଳାଇଛି। ପଥର ମାଫିଆ ଫେରାର ଥିବା ବେଳେ ସେମାନଙ୍କୁ ଧରିବାକୁ ମଧ୍ୟ ଜୋରଦାର ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ଆସନ୍ତାକାଲିଠୁ ରାଜ୍ୟରେ ଏସ୍ଆଇଆର୍। ଜୁନ୍ 28 ଯାଏ ଚାଲିବ ଏସ୍ଆଇଆର୍। ଘର ଘର ବୁଲିବେ ବିଏଲ୍ଓ। ସେଥିପାଇଁ ବିଏଲ୍ଓଙ୍କୁ ଦିଆଯାଇଛି ଟ୍ରେନିଂ। ସାମ୍ବାଦିକ ସମ୍ମିଳନୀ କରି ଏସ୍ଆଇଆର୍ ନେଇ ତଥ୍ୟ ରଖିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟରେ 3,33,99,591 ଘର ବୁଲି ଗଣନା କରିବେ ବିଏଲ୍ଓ। 45,255 ବ୍ଲକ ଲେବୁଲ ଅଫିସର ନିଯୁକ୍ତି ହୋଇଛନ୍ତି। ଏଥିସହିତ 31,026 ବୁଥ୍ ଲେବୁଲ ଏଜେଣ୍ଟ ମଧ୍ୟ ହୋଇଛନ୍ତି। ପ୍ରତିଦିନ ସନ୍ଧ୍ୟାରେ 3ଟାରୁ 5ଟା ବୁଥରେ ଉପସ୍ଥିତ ରହିବେ ବିଏଲ୍ଓ। ସକାଳେ ଘର ଘର ବୁଲି ଗଣନା କରିବେ। ମୌସୁମୀକୁ ଆଇଏମ୍ଡିର ଭବିଷ୍ୟବାଣୀ। ଏଥର ବିଳମ୍ବରେ ଆସିବ ମୌସୁମୀ, ସାମାନ୍ୟରୁ ହେବ କମ୍ ବର୍ଷା, ଆଷାଢ଼ରେ ବହିବ ଲୁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମୌସୁମୀକୁ ନେଇ ବଡ଼ ପୂର୍ବାନୁମାନ କରିଛି। ଜୁନ୍ରେ ସୁପର ଏଲ୍ ନିନୋ କାରଣରୁ ଏଥର ପ୍ରଭାବିତ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 26 ପରିବର୍ତ୍ତେ ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୌସୁମୀ ଋତୁରେ ସ୍ୱାଭାବିକଠାରୁ କମ୍ 90% ବର୍ଷା ହେବ ବୋଲି ଆକଳନ କରାଯାଇଛି। ମୌସୁମୀର କୋର୍ ଜୋନ୍ କୁହାଯାଉଥିବା ରାଜ୍ୟ ମଧ୍ୟପ୍ରଦେଶ, ଓଡ଼ିଶା, ଗୁଜୁରାଟ, ମହାରାଷ୍ଟ୍ର, ଛତିଶଗଡ଼, ବିହାର, ରାଜସ୍ଥାନ, ହରିୟାଣା, ଝାଡ଼ଖଣ୍ଡ, ଯେଉଁଠାରେ କୃଷି ମୁଖ୍ୟତଃ ବର୍ଷା ଉପରେ ନିର୍ଭରଶୀଳ, ସେ ସ୍ଥାନଗୁଡ଼ିକରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଦୁର୍ବଳ ସ୍ଥିତିରେ ଓଡ଼ିଶା ଛୁଇଁବ ମୌସୁମୀ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି। ଜୁନ୍ରେ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର, ଛତିଶଗଡ଼, ଗୁଜୁରାଟ ଏବଂ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ ଏବଂ ତାମିଲନାଡୁରେ ଗ୍ରୀଷ୍ମ ପ୍ରବାହ ଦେଖାଯିବ। ଜୁନ୍ 15 ବେଳକୁ ମୌସୁମୀର ଓଡ଼ିଶା ଆଗମନ ହୋଇପାରେ ବୋଲି ସୂଚନା ଦେଇଛି ଆଇଏମ୍ଡି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।